ଆଜି ଆମେ ମେଗିରେ ମୁଢି ମିଶେଇ ଖାଇଲୁ ଆଉ ତା ଟେଷ୍ଟ ତ ବହୁତ ମସ୍ତ ଥିଲା। ଆଉ ଆପଣମାନେ କେବେ ମେଗିରେ ମୁଢି ମିଶେଇକି ଖାଇଛନ୍ତି କି? ତ ଆଜି ଆମେ ସକାଳୁ ସକାଳୁ ନେଇ ଆସିଥିଲୁ ମ୍ୟାଗି, କାହିଁକି ନା ଆଜି ଘରେ କେହି ନଥିଲେ, ତ ମତେ ହିଁ ରୋଷେଇ କରତେ ପଡିବ। ମୁଁ ସକାଳୁ ସକାଳୁ ନେଇ ଆସିଥିଲି ମ୍ୟାଗି ଆଉ ତାପରେ ଡେରି ନ କରିକି ମ୍ୟାଗି ତିଆରିବା ପାଇଁ ଲାଗି ଯାଇଥିଲି। ତାପରେ ଫଟାଫଟ ମ୍ୟାଗି ରୋଷେଇ କରି ଆମେ ବସି ପଡିଥିଲୁ ଖାଇବା ପାଇଁ। ତାପରେ ଆମେ ଜେନି ସହିତ ମାଡି ବସିଥିଲୁ ମ୍ୟାଗି ଖାଇବା ପାଇଁ। ତାପରେ ମୁଁ ଭାବିଲି ଯେ ମ୍ୟାଗିରେ ମୁଢି ମିଶେଇକି ଖାଇଲେ କେମିତି ଲାଗିବ। ଦେନ୍ ତାପରେ ମୁଁ ମୁଢି ମିଶେଇ ଦେଇଥିଲି ଆଉ ୟାର ଟେଷ୍ଟ ତ ବହୁତ ମସ୍ତ ଥିଲା। ତାପରେ ମୁଁ ଆଳୁ ଆଉ କୁନ୍ଦୁରି କାଟି ଦେଇଥିଲି। ଯେମିତିକି ମୁଁ ପ୍ରଥମରୁ କହିଛି ଯେ ଆଜି ଘରେ କେହି ନାହାନ୍ତି, ତ ମତେ ହିଁ ରୋଷେଇ କରତେ ପଡିବ। ସେଥିପାଇଁ ମୁଁ ଆଳୁ କୁନ୍ଦୁରି କାଟି ଦେଇକି ରେଡି କରିଦେଇଥିଲି। ତାପରେ ମୁଁ ପିଆଜକୁ ଫ୍ରାଏ କରିକି କଟା ଆଳୁ, କଟା କୁନ୍ଦୁରି ପକେଇ ଦେଇଥିଲି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ଘାଣ୍ଟି ଦେଇକି ଘୋଡେଇ ଦେଇଥିଲି। ଆଉ ତାପରେ ଆମର ଆଳୁ କୁନ୍ଦୁରି ଭଜା ରେଡି ହେଇଯାଇଥିଲା। ତାପରେ ମୁଁ ଗ୍ୟାସ୍ ବନ୍ଦ କରିକି ଘୋଡେଇ ଦେଇକି ପଳେଇ ଆସିଲି। ତାପରେ ଆମେ ବାହାରି ଯାଇଥିଲୁ ଆଇସ୍କ୍ରିମ ପେଟି ଦେବା ପାଇଁ। ଆପଣମାନେ ତ ଜାଣିଛନ୍ତି, କାଲି ଆମର ଗୋଟେ କଲ୍ ଥିଲା, ତ ଆମେ ପେଟି ଗୁଡା ଘରକୁ ନେଇ ପଳେଇ ଆସିଥିଲୁ, ରାତି ଅଧିକ ହେଇଯାଇଥିଲା ବୋଲି। ଆଉ ଏବେ ଯାଉଛୁ ସେ ପେଟି ଗୁଡାକୁ ରିଟର୍ନ କରିବା ପାଇଁ। ଦେନ୍ ତାପରେ ଆମେ ବାହାରି ଯାଇଥିଲୁ ଗୋଟେ ସନ୍ଧ୍ୟା ବେଳେ ମ୍ୟାରେଜ ପାର୍ଟିକୁ। ତାପରେ ବାଟରେ ଯାଉ ଯାଉ ଜେନିତ କହିଲା ଯେ ମୁଁ ଟିକେ ଗାଡି ଚଲେଇବି। ଆଉ ତାପରେ ମୁଁ ତାକୁ ଗାଡି ଦେଇ ଦେଇଥିଲି, ସେ ବର୍ତ୍ତମାନ ଚଲାଉଛି। ଦେନ୍ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଇ ମ୍ୟାରେଜ ପାର୍ଟିରେ। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସିଧା ଖାଇବା ହଲରେ। ଆଉ ତାପରେ ଆମେ ଖାଇସାରିକି ବାହାରି ଆସିଥିଲୁ ଘରକୁ। ଆଉ ଆମେ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା, ତ ଆମେ ପଳେଇ ଆସିଥିଲୁ ମାର୍କେଟ। ଖାଇକି ତ ଆସିଛୁ, କଣ ଗୋଟେ ତ ଏବେ ପିଇତେ ପଡିବ ନା, ସେଥିପାଇଁ ଆମେ ପଳେଇ ଆସିଥିଲୁ ମାର୍କେଟ ଗୋଟେ ଗୋଟେ ସ୍ପ୍ରାଇଟ୍ ପିଇବା ପାଇଁ। ଦେନ୍ ଆମର ଖିଆ ପିଆ ତ ସରିଯାଇଥିଲା, ଆମେ ପଳେଇ ଆସିଥିଲୁ ସିଧା ରୁମକୁ ଶୋଇବା ପାଇଁ। ତ ଆଜିର ବ୍ଲଗରେ ଏତିକି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ବାଏ ବାଏ।